ଆମେ ଖଣ୍ଡା ତରୁଆଲ ଧରିବୁ ଲାଷ୍ଟକୁ, ଆମ ମାଇପି ଜାତି ଯେତିକ ସବୁ ଧରିବୁ।
ମରିବୁ ପଛେ ମାଟି ମାକୁ ଛାଡ଼ିବୁନି, ମରିଯିବୁ ହେଲେ ଭିଟାମାଟି ଛାଡ଼ିବାର ପ୍ରଶ୍ନ ଉଠୁନି। ଆଜି କମ୍ପାନୀକୁ ବିରୋଧ କରି ଏମିତି କିଛି ଜିଦ୍ରେ ବସି ରହିଥିଲେ ଗ୍ରାମବାସୀ। ଏ ହେଉଛି ବାଙ୍କି ନିର୍ବାଚନ ମଣ୍ଡଳୀ ବାରଙ୍ଗ ଥାନା ଅନ୍ତର୍ଗତ ରାମଦାସପୁର ଏବଂ ମୁଣ୍ଡଳି ଗ୍ରାମର ଲୋକଙ୍କ କଥା।
ଆମ ଜମି ଆମେ ଫେରି ପାଇବୁ। ଆମ ଛୁଆ ପିଲା କେମିତି ରହିବେ? ଆମ ଘରଦ୍ୱାର, ଆମ ବାରିତଳ, ବିଲବାରି ସବୁ ସିଏ ନେଇଯାଉଛି। ଏତିକି ମୁଁ କହୁଛି, ଆମ ଜମି ଆମେ ଫେରି ପାଇବୁ।
ଆପଣ ଦାବି ରଖିଛନ୍ତି ଜମି ଫେରିବା?
ହଁ, ଆମେ ନିହାତି ଜମି ଫେରି ପାଇବୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଖଣ୍ଡା ତରୁଆଲ ଧରିବୁ ଲାଷ୍ଟକୁ, ଆମ ମାଇପି ଜାତି ଯେତିକ ସବୁ ଧରିବୁ।
ହଁ ଆଜ୍ଞା, ପ୍ରଥମେ ଟାଟା କମ୍ପାନୀ, ତାପରେ ଇଥାନଲ କମ୍ପାନୀ, ଆଉ ଏବେ ଇଡକୋ କମ୍ପାନୀ ଆସି ଛିଡ଼ା ହୋଇଛି ଜମି ଅଧିଗ୍ରହଣ ପାଇଁ। ଲୋକଙ୍କ ଚାଷ ଜମିକୁ ଛଡ଼ାଇ ନେଇ କରାଯିବ କଳକାରଖାନା। ସେଥିପାଇଁ ଲୋକଙ୍କୁ ଛାଡ଼ିବାକୁ ହେବ ତାଙ୍କ ଭିଟାମାଟିକୁ। ଆଉ ସରକାର ଏହି ମାଟି ପାଇଁ ଯାହା ହାତ ଟେକା ଅନୁକମ୍ପା ଦେବେ, ତାକୁ ନେଇ ଚୁପ୍ ରହିବାକୁ ପଡ଼ିବ ବୋଲି କହୁଛନ୍ତି।
ମୁଁ ଆପଣମାନେ ଆମ ଜମି ମନକୁ ନେଇଯାଉଛି। ମୋ ପିଲା ନେଉଛନ୍ତି, ସରକାର ନେଉଛି ଜବରଦସ୍ତ କରିକି। ତାପରେ ମୋ ପିଲା ଛୁଆ କେମିତି ରହିବେ? ମୋ ଗୋରୁ ଗାଈ କେମିତି ରହିବେ? ମୁଁ ବୁଢ଼ୀ ଲୋକ କେମିତି ରହିବି? ଆଉ ସିଏ କାହିଁ ଜବରଦସ୍ତ ଆମର ନେଉଛି? ଆମ ଜମି ଆମକୁ ଫେରେଇ ଦେଉ। ଆମର ଜମି ଅବା ଥାଉ ନଥାଉ, ଆମେ ପରର କରିକି ଖାଉଥିଲୁ, ନଈ ପୋଖରୀରେ ଗାଧଉଥିଲୁ। ଆମକୁ ବାଟ ନାହିଁ, ଆମକୁ ଘଟ ନାହିଁ, ଆମକୁ କିଛି ନାହିଁ। ଆମର ନେଇଗଲେ। ଆଉ ବାବୁମାନଙ୍କୁ ଆମେ ଆପତ୍ତି କରୁଛୁ, ଆମ ଜମି ଆମକୁ ଫେରେଇ ଦିଅନ୍ତୁ।
ଯଦି ଜମି ନ ଫେରାନ୍ତି?
ଜମି ନ ଫେରିଲେ ତେଣିକି ଆମେ ତାରି ପାଖରେ ମରିବୁ ଆଉ।
ଆମେ ଦାବି ରଖିଛୁ ଯେ ଆମ ଜମି ଆମେ ଫେରି ପାଇବୁ। ଆମେ ଦେଇନୁ ଜମି, ସିଏ ଜବରଦସ୍ତ ଏଗୁଡ଼ା ସବୁ କରୁଛି। ଜଙ୍ଗଲ ଜମି, ଗୋରୁ ଗାଈ ରଖିଛୁ, ଆମେ ଜାଣିନୁ। ଆମ ପାଖକୁ ବିନା ନୋଟିସରେ ସେ ଏସବୁ କାମ କରୁଛି। ସେଥିପାଇଁ ଆମେ ସବୁ ମା ଭଉଣୀ ଏକତ୍ରିତ ହେଇକି ଆନ୍ଦୋଳନ ଚଲାଇ କରୁଛୁ, ବିରୋଧ କରୁଛୁ।
ଆଜି ଏମିତି କିଛି ନିୟମ କରି ଜମି ଦଖଲ କରିବାକୁ ଛିଡ଼ା ହୋଇଛନ୍ତି କିଛି ସରକାରଙ୍କ ସହ ସାଲିସ କରିଥିବା ଘରୋଇ କମ୍ପାନୀ। ଅପରପଟେ ନିୟମକୁ ସିଧାସଳଖ ବିରୋଧ କରି ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଏବଂ ଜିଦ୍ ଧରିଛନ୍ତି, ଇଡକୋ ତୁମେ ଫେରିଯାଅ। ସୂଚନା ଅନୁଯାୟୀ, ବହୁ ବର୍ଷ ତଳୁ ଏହି ସ୍ଥାନୀୟ ଜମିକୁ ଟାଟା କମ୍ପାନୀ ଅଧିଗ୍ରହଣ ନିମନ୍ତେ ସରକାରଙ୍କଠାରୁ ଆଦେଶନାମା ଆଣି ଜମି ଦଖଲ କରିବା ପାଇଁ ଚାହିଁଥିଲେ ମଧ୍ୟ ଗ୍ରାମବାସୀମାନଙ୍କ ତୀବ୍ର ବିରୋଧ ପାଇଁ ଅଧିଗ୍ରହଣ ବିଫଳ ହୋଇ ଫେରିଯାଇଥିଲେ ଓ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଏବେ ଏହି ଜମିକୁ ସେହି ଇଡକୋ କମ୍ପାନୀ ହାତକୁ ଟେକି ଦିଆଯାଇଛି, ଯାହାଫଳରେ ଆଜି ଇଡକୋ କମ୍ପାନୀ କର୍ମଚାରୀମାନେ ଆସି ଉକ୍ତ ଜମିରେ କମ୍ପାନୀର ପାଚେରୀ କାମ ଆରମ୍ଭ କରିବା ସମୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହ ଶତାଧିକ ପୁରୁଷ ଓ ମହିଳା ଆସି ଏହାକୁ ଘୋର ବିରୋଧ କରିଥିଲେ।
ଆଜ୍ଞା, ଆମେ ଏଠି ଆମର ପୈତୃକ ସମ୍ପତ୍ତି, ଏଠି ଆମର ବିଲବାଡ଼ି ଏଠି ଥିଲା। ହଁ, ଇଡକୋ ଯେଉଁ ଜବରଦସ୍ତି ଆସିଛି ଏଠିକି ବାଉଣ୍ଡ୍ରି କରିବାକୁ, ଆମେ ତାକୁ ଘୋର ପ୍ରତିବାଦ କରିବା ପାଇଁ ଆସିଛୁ ଏବଂ ଆମର ରକ୍ତ ଶେଷ ରକ୍ତ ଯାଇ ଆମେ ଏଠି ସଂଗ୍ରାମ କରିବୁ। ଏବଂ କୌଣସି ମତରେ ଯେଉଁ ଭୁଲ ନିଷ୍ପତ୍ତି ନେଇଛି ଇଡକୋ, ଆମେ ଦେଇଥିଲୁ ଟାଟାକୁ, ଟାଟା ଏଠି ଛାଡ଼ିକି ଗଲା, ଯେହେତୁ ପାୱାର ପ୍ଲାଣ୍ଟ କରିପାରିଲା ନାହିଁ। ଅଙ୍କା ଇଡକୋ ଜବରଦସ୍ତି ବେଆଇନ ଭାବରେ ଆସିଛି ଏଠିକି ଆମ ଜମି ନେବା ପାଇଁ। ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ଚାଲିଛି। ଇଏ କିଭଳି ଆସୁଛି ଏଠିକି ସିଏ ତାର ଆମ ଜମି ନେବା ପାଇଁ?
ଆଜି ଗୋଟେ ଇଡକୋର ଡିମାର୍କେସନ୍ ଥିଲା। ଟିକେ ଲୋକାଲ ଲୋକଙ୍କର କିଛି ଇସ୍ୟୁଜ୍ ଅଛି, ସେମାନେ କହିଛନ୍ତି କି ଯାହା ଯାହା ଇସ୍ୟୁଜ୍ ଅଛି ସେମାନେ ଉପସ୍ଥାପନ କରିବେ। ଉପସ୍ଥାପନ କଲେ ଆମେ ହାୟର ଫୋରମରେ ତାକୁ ଜଣେଇବୁ ଆଉ।
ଆଜି ଜମି ଅଧିଗ୍ରହଣ ତାକୁ ବନ୍ଦ କେତେ ଦିନ ପାଇଁ କରାଗଲା?
ନାଇଁ, ସେ ତାଙ୍କ ରିପ୍ରେଜେଣ୍ଟେସନ୍ ଯାହା ଅଛି ସେ ଦେଲେ ତାକୁ ତର୍ଜମା କରାଯିବ। ତର୍ଜମା କରାହେଇକି
ଆଜି ଆମେ ଯାହା ଶୁଣିଲୁ 3 ଦିନ ପାଇଁ ବନ୍ଦ କରାଗଲା, ଏ ବିଷୟରେ ଆପଣ କ'ଣ କହିବେ?
ସେ ଇଡକୋ ଅଥରିଟି ଜାଣିଥିବେ ସେ ବିଷୟରେ। ତାଙ୍କ ଗ୍ରିଭାନ୍ସଟାକୁ ଆଗେ ତର୍ଜମା କରାଯିବ। ତାଙ୍କୁ କୁହାହେଇଛି ଦିନେ 2 ଦିନ ଭିତରେ ସେମାନଙ୍କର ଯାହା ଇସ୍ୟୁଜ୍ ଅଛି ସେମାନେ ତାକୁ ଲେଖିକି ଦେଲେ ଆମେ higher authority, ଇଡକୋ authority, collector sir.
ତେବେ ବାବଦରେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ କରି ବୁଝାସୁଝା କରିଥିଲେ ମଧ୍ୟ ପ୍ରଶାସନର ସମସ୍ତ ଚେଷ୍ଟା ବିଫଳ ହୋଇଛି ଏବଂ କମ୍ପାନୀ କାର୍ଯ୍ୟକୁ ବନ୍ଦ କରି କମ୍ପାନୀ କର୍ମଚାରୀମାନେ ଫେରିଯାଇଥିବା ଜଣାପଡ଼ିଛି। କଟକ ବାଙ୍କି ମୁଣ୍ଡଳିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।